ଇନ୍ଧନ ଅଧିକ ନ ସାରିବା। ଆସ ସାଇକେଲ ଚଲେଇବା। ଆସ ସାଇକେଲ ଚଲେଇବା।
ସାଇକ୍ଲିଂର ବହୁତ ଆବଶ୍ୟକତା ରହିଛେ, ଯେନ୍ଟାକି ଇହାଚିନିକା ବହୁତ ଲୋକ ବୁଝି ପାରଲେନ ଆରୁ ସେମାନେ ସାଇକ୍ଲିଂ କରବାକେ ମନ କରୁଛନ୍। ସମ୍ବଲପୁରରେ ଇହାଚିନି ଗୋଟେ ସାଇକ୍ଲିଂ ମ୍ୟାରାଥନ୍ଟେ ହେଇଛେ, ମାନେ ସାଇକ୍ଲିଂ ର୍ୟାଲିଟେ ହେଇଛେ, ଯେନ୍ଟାକି ଅର୍ଗାନାଇଜ୍ କରାଯାଇଛେ ଇଣ୍ଡିଆନ୍ ଅଏଲ୍ ତରଫରୁ। ସେନ ଜିଏମ୍ କଲେଜର ଛାତ୍ରଛାତ୍ରୀମାନେ ସେମାନେ ଭାଗ ନେଇଛନ୍। ଇ ସାଇକ୍ଲିଂଟା ହେଇଛେ, ମାନେ ର୍ୟାଲିଟା ହେଇଛେ, ଜିଏମ୍ କଲେଜନୁ ଆରମ୍ଭ କରିକିନା ସେମାନେ ପିଏଚଡି ପଡ଼ିଆକେ ତକ୍ ଆସିଛନ୍। ସେମାନେ ଗୋଟେ ମେସେଜଟେ ଦଉଛନ୍ ଯେ ଯେନ୍ ଆମର୍ ସମ୍ବଳ ମାନେ ଅଛି, ମାନେ ପେଟ୍ରୋଲିୟମ ଦ୍ରବ୍ୟ ମାନେ ଯଦି ବ୍ୟବହାର କରୁଛୁଁ, ତାର୍ ଲାଗି ସେ ସମ୍ବଳ ମାନେ କମତିଲ୍ ଯାଉଛେ। ଯଦି ଆମେ ସାଇକ୍ଲିଂ କରି ବସ୍ମା ଆର୍ ଚାଲି ବସ୍ମା ବେଲେ ତାର୍ ଗୋଟେ ହେଲ୍ଥ ବେନିଫିଟ୍ଟେ ବି ଅଛେ, ତାର୍ ସାଙ୍ଗେ ସାଙ୍ଗେ ପରିବେଶ ପ୍ରଦୂଷଣ କମ୍ ହେବା। ତ କାଣା କହୁଛନ୍ ସେମାନେ, କାଣା ବାର୍ତ୍ତା ଦଉଛନ୍, ଦେଖମା ଏ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ। ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆଜିକାଲି ଦେଖ, ମାନେ ଯାନବାହନର ଚଳାଚଳ କେତେ ବଢ଼ି ଯାଇଛେ। ସେଥିର୍ଲାଗି ବୋଲିକି ଆମର୍ ଏୟାର ପଲ୍ୟୁସନ୍, ତାର୍ ସାଙ୍ଗେ ସାଙ୍ଗେ ଯାନବାହନର ଲାଗି ନଏଜ୍ ପଲ୍ୟୁସନ୍ ମଧ୍ୟ ହଉଛେ। ବେଲେ ଯଦି ଆମେ ସାଇକ୍ଲିଂ କର୍ମା, ତାର୍ ସେଥିର୍ ଲାଗି ବୋଲିକି ଆମର୍ ପରିବେଶ ତ ଭଲ୍ ରହେବା, ଏୟାର ପଲ୍ୟୁସନ୍ ଫ୍ରି ରହେବା, ସେ ତାର୍ ସାଙ୍ଗେ ସାଙ୍ଗେ ଆମର୍ ସ୍ୱାସ୍ଥ୍ୟ ବି ଭଲ୍ ରହେବା। ଆଉ ଯଦି ଇହାନି ଯାନବାହନରେ ଚଳାଚଳ ହେଇକି ପଲ୍ୟୁସନ୍ ଯଦି ଏତେ ବଢ଼ି ଯାଇଛେ, ତ ସେଟା ଇନ୍ ଫ୍ୟୁଚର୍ କେତେ ପଲ୍ୟୁସନ୍ ବଢ଼ବା ଯଦି ଆମେ ଏନ୍ତା ହିସାବେ ଯାନବାହନର ଚଳାଚଳ କର୍ମା ବେଲେ। ତ ସେଥିର୍ଲାଗି ବୋଲିକି ଆମେ ସବୁବେଲେ ସାଇକେଲ୍ ଯଦି ଚଲାମା, ଆମର୍ ପାଖ ଜାଗାକେ ଯିବାର୍ ଥିଲେ ଗାଡ଼ି ୟୁଜ୍ ନାଇଁ କରିକି ଆମେ ଯଦି ସାଇକେଲ୍ ୟୁଜ୍ କର୍ମା ବେଲେ ସେଥିର୍ ସାଙ୍ଗେ ଆମର୍ ସ୍ୱାସ୍ଥ୍ୟ ଭଲ୍ ହେବାର୍ ସାଙ୍ଗେ ସାଙ୍ଗେ ଆମର୍ ପରିବେଶ୍କେ ବି ଆମେ ଭଲ୍ କରି ରଖିପାର୍ମା। ତାର୍ ସାଙ୍ଗେ ସାଙ୍ଗେ ଆଉ ଗୁଟେ ହଉଛେ CNG ଗ୍ୟାସ୍ର ବ୍ୟବହାର। ମାନେ ଗ୍ୟାସ୍ର ବ୍ୟବହାର ଆଜିକାଲି ବହୁତ ବଢ଼ିଗଲାନ। ତ ଆମେ ସେ ସବୁ ଜିନିଷ୍ ଆମର୍ କାଣା ନେଚୁରାଲ୍ ସମ୍ପତ୍ତି ସମ୍ବଳ ବୋଲିକି କହୁଛୁ, ସେଟା ଧୀରେ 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 କରି ସରି ବସୁଛେ, ଆମର୍ ସରନ୍ତି ସମ୍ବଳ ମାନେ ସେ ସବୁ। ତ ଆମେ ସେ ଜିନିଷ୍ର ବ୍ୟବହାରକେ ଯଦି ଭଲ୍ ଭାବେ କର୍ମା ବେଲେ ସେଟା ଆମର୍ ଇନ୍ ଫ୍ୟୁଚର୍ ଯେନ୍ ଆଗାମୀ ପିଢ଼ି ଲାଗି ସେ ସବୁ ଜିନିଷ୍ ସଂରକ୍ଷିତ ହେଇକି ରହେବା।
हमको जैसे साइकिल हमको चलाना चाहिए, क्योंकि इतना हाई प्राइस हो रहा है पेट्रोल का, आप तो देख रहे हैं। तो थोड़े थोड़े डिस्टेंस के लिए हमको साइकिल का यूज़ करना चाहिए और पॉल्यूशन भी कंट्रोल होगा। इसके लिए भी हम लोग को अगर पेट्रोल हम नहीं यूज़ करके हम साइकिल का यूज़ करें फॉर शॉर्ट डिस्टेंस के लिए, थोड़े कम डिस्टेंस दूरी के लिए अगर हम कर पाएँ साइकिल का, तो बहुत अच्छा होगा। इससे हम लोग का भी हेल्थ ठीक रहेगा और हमारा हेल्थ भी ठीक रहेगा, हमारा बॉडी शेप डॉल वो सब भी ठीक रहेगा, हम लोग भी फ्रेश रहेंगे, एक्टिव रहेंगे। तो ओवरऑल बहुत लाभदायक है ये साइकिल का यूज़ करना। अभी जैसे यंग जनरेशन है, वो लोग तो बहुत ही यंग है, एक्टिव है, तो वो लोग यूज़ कर सकते हैं साइकिल और पॉल्यूशन कम हो सकता है। क्योंकि अभी आप तो देख रहे हैं कि पॉल्यूशन कितना ज़्यादा हो रहा है, ग्लोबल वार्मिंग हो रहा है, तो वो सब कंट्रोल करने के लिए हम लोग साइकिल का यूज़ कर सकते हैं।
ନମସ୍କାର, ପ୍ରକୃତରେ ମୋ ନାଁ ଅସିତ କୁମାର ପ୍ରଧାନ। ଆଉ ଆମର ଏଇଟା ଇଣ୍ଡିଆନ୍ ଅଏଲ୍ ତରଫରୁ ଗୋଟେ ଅର୍ଗାନାଇଜ୍ କରାହେଇଥିଲା ଫୁଏଲ୍ କନଜର୍ଭେସନ୍କୁ ନେଇକିରି, ପ୍ଲସ୍ ଆୱାରନେସ୍ ଫର୍ ଆମର ଯେଉଁ ସୋସାଇଟି ଯେନ୍ ରହୁଛି, ଆମର ଗ୍ରୀନ୍ ଫିଲ୍ଡକୁ ନେଇକିରି, ସ୍ୱଚ୍ଛତାକୁ ନେଇକିରି, ଏଟାକୁ ନେଇକି ଅର୍ଗାନାଇଜ୍ କରିଥିଲେ। ଇଣ୍ଡିଆନ୍ ଅଏଲ୍ ତରଫରୁ ଗୋଟେ ଅର୍ଗାନାଇଜ୍ ହେଇଥିଲା, ଆଉ ଯେଠିକି ବହୁତ ଜିଏମ୍ କଲେଜ ଷ୍ଟୁଡେଣ୍ଟ ସହିତ ବାକି ବି ବହୁତ ପବ୍ଲିକ୍ ବି ଯୋଡ଼ିଥିଲେ ଆମ ସହିତ। ଆଉ ସେଠି ଆମର ଗହଣରେ ବି ଆମର ମାନେ ବହୁତ ଅତିଥି ମାନେ ବି ଆସିଥିଲେ, ଯେଉଁଟାକି ଆମର ଇଣ୍ଡିଆନ୍ ଅଏଲ୍ର ତରଫରୁ ଡିଷ୍ଟ୍ରିକ୍ଟ ଯେଉଁମାନେ ଅଛନ୍ତି ସଭାପତି ମାନେ ସବୁ ଆସିଥିଲେ। ଆଉ ବହୁତ ଭଲ ପ୍ରକାରରେ ହେଲା। ବାକି ମେସେଜ୍ ଏତିକି ଦେବାକୁ ଚାହୁଁଛି ଯେ ଆପଣ ଫୁଏଲ୍କୁ ଯେତିକି ହେଇପାରିବ ସେତିକି ୟୁଜ୍ କରନ୍ତୁ, ଆଉ ଯେତିକି ଜରୁରତ ଅଛି ସେତିକି କରନ୍ତୁ। ଇନ୍ଧନ ବି ଆପଣ ଯେଉଁ ହିସାବରେ ଜାଳିବା ଦରକାର ସେତିକି ଇନ୍ଧନ ୟୁଜ୍ କରନ୍ତୁ। ଗାଡ଼ିରେ ଟ୍ରାଫିକ୍ ଯେତେବେଳେ ଅଟକାଉଛି, ସେଇ ଟାଇମ୍ରେ ଆପଣ ଗାଡ଼ି ଇଞ୍ଜିନ୍ ବନ୍ଦ କରନ୍ତୁ। ଫୁଏଲ୍ କମିଗଲେ ଆମର ସବୁ ଜିନିଷ ହେବ, ପ୍ଲସ୍ ଆମର ଯେଉଁ ପଲ୍ୟୁସନ୍ ବଢ଼ୁଛି ସେଟା ବି କମିଯିବ ଆସ୍ତେ ଆସ୍ତେ। ତ ଏତିକି କହିବାକୁ ଚାହୁଁଛି ଯେ ବାସ୍ ଭଲସେ ସମସ୍ତେ ରହୁନ୍ ଆଉ ଫୁଏଲ୍କୁ କମଉନ୍। ଯେଉଁ ରେଟ୍ ବଢ଼ୁଛି ସେଇଟା ବି ଆମେ ସେଥିଲାଗି ବି ଆମକୁ ଫୁଏଲ୍ କମେଇବା ଜରୁରୀ ଏ।
ଏଇ ଯେଉଁ ସାଇକେଲ ରେସ୍ ଅର୍ଗାନାଇଜ୍ କରିଛନ୍ତି, ସେଟା ଖୁବ୍ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ଏହା ବର୍ତ୍ତମାନ ସମୟର ଦରକାର। It is a need of time. କାରଣ ବର୍ତ୍ତମାନ ଯାହା ହେଲାଣି, ପ୍ରଦୂଷଣର ଯେଉଁ ପ୍ରଭାବ ଅଛି, ସାଇକ୍ଲିଂରେ ଖୁବ୍ ତାକୁ କଣ୍ଟ୍ରୋଲ କରାଯାଇପାରେ।
ତା ଛଡ଼ା ଇଣ୍ଡିଆନ୍ ଇକୋନୋମିକୁ ବି ଏହାଦ୍ୱାରା ବହୁତ କଣ୍ଟ୍ରୋଲ କରାଯାଇପାରେ, କାରଣ 80% ପେଟ୍ରୋଲିୟମ୍ ଆଉ ଡିଜେଲ, ପେଟ୍ରୋଲ ଆଉ ଏସବୁ ପ୍ରଡ଼କ୍ଟ ବିଦେଶରୁ ସବୁ ଆସିଥାଏ। ତାର ର ମେଟେରିଆଲ୍ ସାଧାରଣତଃ ବିଦେଶରୁ ଆସିଥାଏ। ତ ତା ପାଇଁ ସରକାରଙ୍କୁ ବି ବହୁତ ସବସିଡ଼ି ଦେବା ପାଇଁ ପଡ଼ିଥାଏ। ତ ସାଇକ୍ଲିଂ କଲେ ସମସ୍ତେ ଏଥିରେ ଆକ୍ଚୁଆଲି ବହୁତ ଇକୋନୋମିକାଲି ବି ଆମର ବେନିଫିଟ୍ ଅଛି ଦେଶ ପାଇଁ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ଇଣ୍ଡିଆନ୍ ଅଏଲ୍ ତରଫରୁ ଗୋଟେ ସାଇକ୍ଲୋଥନ୍ଟେ ହେଇଛେ, ଯେନ କି ଜିଏମ୍ କଲେଜନୁ ଛାତ୍ରଛାତ୍ରୀମାନେ ଆସିକିନା ସେମାନେ ଭାଗ ନେଇଛନ୍, ସେନ ପ୍ରଫେସର ମାନେ ବି ଭାଗ ନେଇଛନ୍, ଯେନ୍ଠୁ ଏଇଟା ଗୋଟେ ମାନେ ବାର୍ତ୍ତାଟେ ଯାଉଛେ ଯେ ସାଇକ୍ଲିଂ କରବାଟା ବହୁତ ଜରୁରୀ ଏହା ଚିନିକା। ଆର୍ ସାଇକ୍ଲିଂ ନାଇଁ କଲେ ପେଟ୍ରୋଲର ଦାମ ବି ତ ବଢ଼ତେ ଯାଉଛି। ତ ସାଇକ୍ଲିଂ ଯଦି ଆପଣମାନେ କରିବେ ବେଲେ ମାନେ ସେ ଦାମନୁ ବି ଟିକେ ଆପଣ ରାହତ ପାଇବେ, ତାର୍ ସାଙ୍ଗେ ସାଙ୍ଗେ ଆପଣଙ୍କ ଦିହେଁ ବି ଭଲ୍ ରହେବା। ତ ନିହାତି ଭାବେ ଦିନକ ଘଣ୍ଟେ ଲେଖା ସାଇକ୍ଲିଂ କରୁନ୍। ଜୁହାର।